ମୁଁ ଏସବୁ କ'ଣ କରୁଛି? କେମିତି ମୁକ୍ତିଙ୍କୁ ମୁଁ ନିଜଠାରୁ ଦୂରେଇ ଯିବାକୁ ଦେଇପାରିବି? କାହିଁକି ମୁଁ କାଲିର ଘଟଣା ପାଇଁ ଭୁଲ ମାଗିକି ତାଙ୍କୁ ନିଜ ପାଖରେ ରଖିପାରୁନି? କାହିଁକି?
କାହିଁକି ନା ଏବେ ବି ଆପଣଙ୍କ ଘମଣ୍ଡ, ଆପଣଙ୍କ ରାଗ ଆପଣଙ୍କୁ ଅଟକଉଛି। ଯୋଉଠି କାମ ବଦଳରେ ଷ୍ଟାଟସ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ, ସେଠି ମୁଁ ରହିପାରିବିନି।
ନନସେନ୍ସ। ହେ you, ଏମିତି ଥର୍ଡ ଗ୍ରେଡ୍ ଲୋକମାନଙ୍କୁ ଏ ଅଫିସରେ ଜବ୍ କିଏ ଦେଇଛି କେଜାଣି?
ଜଷ୍ଟ କୁଲ୍ ପିସି ନାନୀ, ଛାଡ଼ ନା, ତାକୁ ଯିବାକୁ ଦିଅ। ଆଜି ତମେ ଫର୍ଷ୍ଟ ଟାଇମ୍ ଅଫିସ୍ ଆସିଛ ତ ଜମା ବି ନିଜ ମୁଡ୍ ଅଫ୍ କରନି। ଛାଡ଼ ନା, ତାକୁ ଯିବାକୁ ଦିଅ। ଆଜି ତମେ ଫର୍ଷ୍ଟ ଟାଇମ୍ ଅଫିସ୍ ଆସିଛ ତ ଜମା ବି ନିଜ ମୁଡ୍ ଅଫ୍ କରନି।
ଝିଅଟି କୁଆଡ଼େ ଚାଲିଗଲା?
Just shut up! ମୁକ୍ତିଙ୍କ ପରିକା ଏମ୍ପ୍ଲୟି ଏ କମ୍ପାନୀରେ ହଜାର ଆସିବେ, ହଜାର ଯିବେ। ତା ବୋଲି କ'ଣ ଆମେ ତାଙ୍କ ପାଇଁ ଆମ କାମ ବନ୍ଦ କରିଦେବା ନା ଆମ କାମ ଅଧା ରହିଯିବ? ତାଙ୍କ ପରିକା ଏମ୍ପ୍ଲୟି ଏ କମ୍ପାନୀରେ ଚାକିରି କରିବା ଦରକାର ନାହିଁ, ଯେ ନିଜ କାମକୁ ରେସ୍ପେକ୍ଟ କରି ଜାଣିନାହାନ୍ତି। ବୁଝିପାରିଲ ତମେ?
ଷ୍ଟୁପିଡ୍।
ତାମାନେ ସେ ଝିଅ କ'ଣ ଜବ୍ ଛାଡ଼ି ଦେଇଛି? ନା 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 ନା, ଗଡ, ସେମିତି କରନି। ମୋ ଆଦି ବାବା ପାଇଁ ଗୋଟେ ଗୁଡ୍ ଲୁକିଂ ବ୍ୟୁଟିଫୁଲ ଗାର୍ଲ ଦରକାର। ସେ ବି ସେଇ ଝିଅ ଯାହାକୁ ଦେଖିକି ମୋ ଆଦି ବାବାର ମନ କିଛି କିଛି ହଉଛି।
ସତ କଥା ହେଲା, ମତେ ସେ ଲୋକର ମୁହଁ ହିଁ ଦେଖିବାର ନଥିଲା। ଯେତେବେଳେ ବି ମୁହଁ ଖୋଲିଲେ ଖାଲି ଦୁଷ୍ଟ ଦାନବ ଭଳିଆ ଗାଳି କରିବା ହିଁ ଆରମ୍ଭ କରିଦେଲେ। କେବେ ବି ଟିକେ ଠିକ୍ ସେ କଥା ହେବେନି, ଖାଲି ଗର୍ବ, ଅହଙ୍କାର ଆଉ ଘମଣ୍ଡି ଚେହେରାକୁ ନେଇକି ସେ ବଞ୍ଚିଛନ୍ତି। ଦେବୀ ମା, ତମେ କେମିତି କେଜାଣି ଏଭଳି ଲୋକଙ୍କୁ ବରଦାସ୍ତ କରୁଛ?
ତୋ ଭଳି ଝିଅ ଥିଲେ ନା ସବୁ କିଛି ସମ୍ଭବ ହେଇପାରିବ। ଛୁଆ, ଆଲୋ ତୋ ଗୋଡ଼ କଣ ହେଇଛି କିଲୋ? ଆଲୋ, ତୁ ଏମିତି କାନ୍ଦୁଛୁ କାହିଁକି?
ଆସିଲା ବେଳେ ଡୋର ପାଖରେ ମୋ ଗୋଡ଼ ବାଜିଗଲା, ଖଣ୍ଡିଆ ହେଇଯାଇଛି ସେଇଥିପାଇଁ।
ବହୁତ କଷ୍ଟ ହଉଛି ନା?
ନା, ଏ ଖଣ୍ଡିଆ ପାଇଁ ଯେତିକି କଷ୍ଟ ନ ହଉଛି, ସେ ଦୁଷ୍ଟ ଦାନବ ପାଇଁ ଆହୁରି କଷ୍ଟ ହଉଛି।
ମତେ ବି।
ମୁଁ ବୁଝିପାରେନି, ତାଙ୍କୁ ମଣିଷ ଅଡୁଆ ଲାଗନ୍ତି ନା କ'ଣ, ନା ସେ କୋଉଠି ଆଫ୍ରିକାରେ ଯାଇକି ଜନ୍ମ ହେଇଛନ୍ତି?
ଇଣ୍ଡିଆରେ। ସେ ପରା ଇଣ୍ଡିଆରେ ଜନ୍ମ ହେଇଛି, ପୁଣି ଏଇ ସହରରେ।
ହେଲେ ମ୍ୟାଡାମ, ଆପଣ ଏଠି କ'ଣ କରୁଛନ୍ତି?
ଓ, do you remember me?
ଆପଣ ସେ ଘମଣ୍ଡି? ମୋ କହିବାର କଥା ହେଲା, ଆପଣ ଆଗରୁ ବି ଥରେ ଅଫିସ ଆସିଛନ୍ତି ଆଉ ଏଡି ସାର୍ଙ୍କ ସହିତ ଦେଖା ବି ହେଇଛନ୍ତି। ଆପଣ ତାଙ୍କ କ୍ଲାଏଣ୍ଟ ନା?
କ୍ଲାଇଣ୍ଟ? ହଁ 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 ହଁ, ଏକଦମ ପରଫେକ୍ଟ କଥା କହିଛୁ ତୁ ଝିଅ।
ମୁଁ ତ ସେ ଦୁଷ୍ଟ ଦାନବ ପାଖରେ ଆଉ କାମ କରୁନି, ମୁଁ ତାକୁ ସାର୍ କାହିଁକି କହୁଛି? ଏଥର କୋଉଠି ଦେଖା ହେଲେ ତାକୁ ଖାଲି ଆଦି ବୋଲି ଡାକିବି।
ହେଲେ ମା, ତୋ ମୁହଁ ଦେଖି ଲାଗୁଛି ତୁ ରାଗିଛୁ। କାହା ସହିତ ଝଗଡ଼ା କରୁଛୁ କି?
ହଁ ମ୍ୟାମ୍, ଆଉ କାହା ସହ କରିବି? ଜଣେ ହିଁ ତ ଦୁଷ୍ଟ ଦାନବ ମୋ ଜୀବନରେ ଅଛି, ମୋ ବସ୍। ନା ସେ କୋଉ ମଣିଷ ବିଷୟରେ ଭାବନ୍ତି ନା କାହା କାମ ବିଷୟରେ। ସବୁବେଳେ ଝଗଡ଼ା ପାଇଁ ରେଡି ହେଇକି ଥାନ୍ତି। ନିଜ କଥା ଛାଡ଼ିଦେଲେ ନା ସେ ଆଉ କାହା କଥା ଭାବନ୍ତି ବି ନାହିଁ।
ଠିକ କହିଛୁ ଲୋ ମା, କାହା କଥା ତା ମୁଣ୍ଡରେ ପଶୁନି।
ହେଲେ ତାଙ୍କ ଘରେ କ'ଣ ତାଙ୍କୁ ବୁଝେଇବା ପାଇଁ କେହି ନାହାନ୍ତି? ମୁଁ ତ ଶୁଣିଥିଲି ତାଙ୍କ ଘରେ ତାଙ୍କ ଜେଜେମା ଆଉ ଜେଜେବାପା ରୁହନ୍ତି, ଆଉ ବହୁତ ଲୋକ ବି ଅଛନ୍ତି। ଯଦି ସେମାନେ ମୋ ସହିତ ଦେଖା ହେଇଥାନ୍ତେ ନା, ମୁଁ ତାଙ୍କୁ ପଚାରିଥାନ୍ତେ, ଯଦି ଆପଣଙ୍କ ନାତି ଆପଣଙ୍କ କଥା ସେମିତିରେ ନ ବୁଝୁଛି ତାହେଲେ କର୍ଣ୍ଣ ମୋଡ଼ିକି ଦି ଚାପୁଡ଼ା ଦିଅନ୍ତୁ, ଏକାଥରେ ସବୁ କଥା ବୁଝିଯିବେ ଆଉ ତାଙ୍କ ମୁଣ୍ଡରେ ସବୁ କିଛି ପଶିଯିବ।
ମୁଁ ତ ବୁଝେଇ ବୁଝେଇ ତାକୁ ଥକି ଗଲିଣି। ମୁଁ ଭାବୁଛି ତୁ ତା ଲାଇଫରେ ଆସିଲେ ତାକୁ ଭଲ ଭାବରେ ବୁଝେଇ ପାରିବୁ। ହେଲେ ଝିଅ, ତୁ ତ ଜବ୍ ଛାଡ଼ିଦେଲୁ, ଏବେ କ'ଣ ହବ?
ଆଉ କ'ଣ କରିଥାନ୍ତି? ଆଜ୍ଞା ବାବୁ, ଆଜ୍ଞା ବାବୁ କହିକି ତାଙ୍କ ପଛରେ ବୁଲୁଥାନ୍ତି? ଆପଣ କେମିତି ଜାଣିଲେ ମୁଁ ସେ ଜବ୍ ଛାଡ଼ି ଦେଇଛି ବୋଲି?
ହଁ, ତା ମାନେ ମୁଁ ଯାହା ଶୁଣିଛି ସତ ଆଉ, ତୁ ସେ ଜବ୍ ଛାଡ଼ି ଦେଇଛୁ ଆଉ।
ହଁ, ଆପଣ ଠିକ୍ ଶୁଣିଛନ୍ତି, ମୁଁ ସେ ଜବ୍କୁ ଏବେ ଛାଡ଼ି ଦେଇଛି। ହେଲେ ମୁଁ କ'ଣ କରିବି, ମୋ ପାଖରେ ତ ଏବେ ଆଉ ଜବ୍ ନାହିଁ।
କ'ଣ କହିଲୁ?
ନାଇଁ ନାଇଁ, ମୁଁ କିଛି କହିନି। ଗୋଟେ ଜବ୍ ଗଲେ ଯାଉ, ଏବେ ତ ପୁରା ଦୁନିଆ ପଡ଼ିଛି।
ତୁ ତ ଏବେ ଜବ୍ ଛାଡ଼ି ଦେଇଛୁ, ହେଲେ ଏବେ କ'ଣ କରିବୁ ବୋଲି ଭାବିଛୁ?
ପରିଶ୍ରମ କରୁଥିବା ଲୋକଙ୍କୁ ନା ଜବ୍ର କେବେ ବି ଅଭାବ ରହିବନି।
ଅବଭିୟସଲି ଅବଭିୟସଲି, ହଁ ମୁଁ ମାନୁଛି, ଟିକେ ଏ ଅଫିସ ସେ ଅଫିସ, ସେ ଅଫିସ କି ଏ ଅଫିସ ଟିକେ ଦୌଡ଼ିବାକୁ ପଡ଼ିବ, ମାନେ ଟିକେ କଷ୍ଟ ପଡ଼ିବ ଆଉ କ'ଣ।
ମତେ କଷ୍ଟ ହବ ନା ହଉ, ଆଉ କାହାକୁ ଏଠି କ'ଣ ଫରକ ପଡୁଛି ଯେ? ଏବେ ତ ସେ ଦୁଷ୍ଟ ଦାନବ ଆହୁରି ଖୁସି ହଉଥିବ, କାହିଁକି ନା ମୁଁ ତାଙ୍କ ଜବ୍ ଛାଡ଼ିଦେଲି। ଏବେ ସେ କ'ଣ କରିବ ନା, ସେ ନେଉଳି ମୁହିଁ ନତାଶା ମ୍ୟାମ୍କୁ ଡାକିଦେବ ଆଉ ତାଙ୍କ ଆଗରେ ପଛରେ ଘିରଘିର ହେଇକି ବୁଲିବ। ଦି ଜଣ ଯାକ ଗୋଟେ କାଟାଗୋରୀର। ଆଉ ତାଙ୍କୁ କ'ଣ ଲାଗେ ଜାଣିଛନ୍ତି? ଗାଁରୁ ଆସିଥିବା ଲୋକ ସବୁ ଯାକ ମୂର୍ଖ, ଆଉ ସେମାନେ ଦି ଜଣ ବହୁତ ଚାଲାକ। ରାଗ ଲାଗୁଛି ମତେ। ଆପଣଙ୍କୁ ଲାଗୁଛି ନା ମତେ ଜବ୍ ମିଳିଯିବ?
ହଁ, ତତେ ତ ଜବ୍ ମିଳିଯିବ, ହେଲେ ଜବ୍ଟା ତୋର ପସନ୍ଦ ଆସିବ କି ନାହିଁ ସେଇଟା ହେଲା କଥା।
ମାନେ?
ମୋ କହିବା କଥା, ଏଠି ତୋର ପ୍ରୋବ୍ଲେମ କ'ଣ? ଏଠି ତ ଜବ୍ଟା ଭଲ ଥିଲା ନା।
ହେଲେ ସେ ଘମଣ୍ଡି ଦୁଷ୍ଟ ଦାନବ ବହୁତ ଖରାପ। ଆପଣ ଜାଣିନାହାନ୍ତି, ତାଙ୍କର ନା ଟିକେ ମୁଣ୍ଡ ଦୋଷ ଅଛି, ଆଉ ରାଗ କଥା କହିଲେ ନ ସରେ। ସବୁବେଳେ ତାଙ୍କର ଏଇଠି ଏଇଠି ମାନେ ନାକ ଉପରେ ରାଗଟା ଚଢ଼ିକି ରହୁଛି। ମୁଁ ଆଉ ମୋ ଲାଇଫରେ କେବେ ବି ଏମିତି ଲୋକ ସହିତ କାମ କରିବାକୁ ଚାହୁଁନି।
ହେଲେ ବୁଝିଲୁ ଝିଅ, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ଜବ୍ ମୁଁ କେବେ ଛାଡ଼ି ନଥାନ୍ତି। ଏ ଅଫିସରେ ତୁ କେବଳ ଜଣେଇଥିଲୁ ଯିଏ ତା ରାଗକୁ ସାମ୍ନା କରିପାରୁଥିଲା ଆଉ ଠିକ ଜବାବ ବି ଦେଇପାରୁଥିଲା। ଆଉ ମୁଁ ଜାଣିଛି ତା ଏଗେନ୍ଷ୍ଟରେ କେହି ବି ଜଣେ କହିବା ପାଇଁ ତା ସାମ୍ନାକୁ ଆସନ୍ତିନି। ଆଉ ଯଦି ତାକୁ କେହି କିଛି କହିବେନି, ତାହେଲେ ସିଏ ତା ଭୁଲ ବୁଝିବ କେମିତି? ମତେ ଲାଗୁଛି ତୁ ଏ ଜବରେ ରହିବା ଦରକାର। ଏଥିରେ ତିନି ତିନିଟା ଫାଇଦା ଅଛି। ଫାଷ୍ଟଟା ହଉଛି ତତେ ଆଉ ଜବ୍ ଖୋଜିବାକୁ ପଡ଼ିବନି। ଆଉ ସେକେଣ୍ଡଟା ହେଲା, ଏ ଆମ ଭଳି କ୍ଲାଇଣ୍ଟ ମାନଙ୍କୁ କେହି ତ ଜଣେ ଇଣ୍ଟେଲିଜେଣ୍ଟ ଲୋକ ମିଳିବ ନା, ଆଉ ଯାହା ସହିତ ଆମେ ସିଧା ସିଧି କଥା ହେଇପାରିବୁ। ଆଉ ଥାର୍ଡଟା ହେଲା, ତୁ ଚାହିଁଲେ ସେ ଘମଣ୍ଡିର ଘମଣ୍ଡକୁ ଭାଙ୍ଗି ପାରିବୁ।
ନାଇଁ ମ୍ୟାଡ଼ାମ୍, ମୁଁ ସେମିତି ଜମାରୁ ବି କରିବିନି। ଆଉ ଯଦି ମୁଁ ସେମିତି କରିବି ତାହେଲେ ସେ ଘମଣ୍ଡିର ଘମଣ୍ଡ ଆହୁରି ବଢ଼ିଯିବ, ଆଉ ତାକୁ ଲାଗିବ ଯେ ସେ ଜିତିଗଲା। ଏମିତିରେ ବି ତାଙ୍କ ଘମଣ୍ଡ ଭାଙ୍ଗିବାକୁ ମୁଁ ଜମାରୁ ବି ଚାହୁଁନି। ତାଙ୍କ ଜିତ୍କୁ ମୋର ନମସ୍କାର। ମୁଁ ନା ତା ସହିତ ଆଉ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ଆଉ ଆପଣଙ୍କୁ ବି କହିଦେଉଛି ମ୍ୟାଡ଼ାମ୍, ତା ସହିତ ଟିକେ ଦେଖି ଚାହିଁକି ସମ୍ପର୍କ ରଖନ୍ତୁ, ନହେଲେ ଆପଣ ବି ମୋ ଭଳିଆ ଏମିତି କୋଉଦିନ କଷ୍ଟ ପାଇବେ। ଜାଣିଛନ୍ତି ମ୍ୟାଡ଼ାମ୍, ସେ ମୋ ସହିତ ସେଦିନ କ'ଣ କରିଛି? ମୋତେ ସେଦିନ ସେ ଗୋଟେ ଏମିତି ଜାଗାକୁ ପଠେଇଥିଲେ ଯୋଉଠି ମୁଁ ମରଣର ଏତିକି ଏତିକି ଟିକିଏ ପାଖରେ ଥିଲି। ହେଲେ ତାପରେ ବି ସେ ମୋ ସାମ୍ନାରେ ନିଜର ଘମଣ୍ଡ ଗୁଣକୁ ଦେଖାଉଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କହିବି ତାଙ୍କ କଥା। ଇଚ୍ଛା ତ ହଉଥିଲା ମୁକ ମାରିକି। ଛାଡ଼, ମାରିଲେ ବି ନା ତାଙ୍କୁ କିଛି ବି ଲାଭ ନାହିଁ। ସେ ମାଡ଼ ବି କହିବ ମୋତେ କାହା ଦେହରେ ବସିବାକୁ କହୁଛୁ। ଦୁଷ୍ଟ ଦାନବ ହେଉଛନ୍ତି ସିଏ, ଯିଏ ମାଡ଼କୁ ବି ହଜମ କରିକି ଡବଲ ମାଡ଼ ଦେଇଦେବେ। ଆଉ ଆଜି ତା ପାଇଁ ସବୁ କିଛି ବେକାର ହେଇଗଲା। ଛାଡ଼, ଆଜିଠୁ ତା କଥା ଭାବିବା ବନ୍ଦ। ନା ତା କଥା ଭାବିବି ନା ତା ଛାଇକୁ ବି ଦେଖିବି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ନା ମୋ ଭଳି ସେ ହ୍ୟାଣ୍ଡସମ୍ ଚେହେରାରେ ଜମାରୁ ବି ଫସିଯିବେନି।
ତାମାନେ ସେ ଦୁଷ୍ଟ ଦାନବ ପୁରା ହ୍ୟାଣ୍ଡସମ୍ ଅଛି?
ନା ନା, ଏତେ ବି ନୁହଁ, ଖାଲି ଯାହା ଅଫିସର ପିଲାମାନେ ତାକୁ କୁହନ୍ତି। ହେଲେ ଆପଣ ନା ଟିକେ ବଞ୍ଚିକି ରୁହନ୍ତୁ, ମୁଁ ଆସୁଛି।
ହେଲେ ଝିଅ, ମୋର ଯଦି ତୋ ସହିତ କିଛି ମାନେ କଥା ହେବାର ଥିବ ତାହେଲେ?
ତାହେଲେ ଆପଣ ମୋ ନମ୍ବର ନେଇଯାଆନ୍ତୁ।
ରହିଥା, ମୋବାଇଲଟା କାଢ଼େ। କହ।
ଏବେ ତାହେଲେ ମୁଁ ଆସୁଛି।
ବାସ୍ ରାଜୁ, ମୁଁ ସେ ମୁକ୍ତି ବିଷୟରେ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଏମିତି ଏମ୍ପ୍ଲୟୀମାନଙ୍କ ପାଇଁ କିଛି ବି ସହାନୁଭୂତି ରହିବା ଦରକାର ନାହିଁ, କାହିଁକି ନା ଏଇ ଟାଇପ୍ର ଏମ୍ପ୍ଲୟି ଯେତେବେଳେ କିଛି କାମ ଜାଣିନଥାନ୍ତି ସେତେବେଳେ ଚୁପ୍ ହେଇକି ଟ୍ରେନିଂ ନିଅନ୍ତି, ଯେତେବେଳେ ସବୁ କାମ ଜାଣି ଦିଅନ୍ତି ସେତେବେଳେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି, ବସ୍ ମୁହଁରେ ବି ଜବାବ ଦେଇଦେବେ ସେମାନେ, କାହିଁକି ନା ସେମାନଙ୍କୁ ଲାଗେ ତାଙ୍କ ପାଇଁ ଏ କମ୍ପାନୀ ଚାଲୁଛି, କିନ୍ତୁ ପ୍ରକୃତରେ ତାଙ୍କ ପାଇଁ ଏ କମ୍ପାନୀ ଚାଲେନି, ବରଂ ଏ କମ୍ପାନୀ ପାଇଁ ତାଙ୍କ ପରିବାର ଚାଲେ। ସେ କଥା ସେମାନେ ବୁଝିପାରନ୍ତିନି। ଏମିତି ଏମ୍ପ୍ଲୟୀମାନଙ୍କୁ ଜବ୍ରେ ରଖିବା କିଛି ଦରକାର ନାହିଁ। ମୁଁ ତ କହିବି ସେ ନିଜ ତରଫରୁ ଜବ୍ ଛାଡ଼ି ଦେଇଛନ୍ତି, ଭଲ ହେଇଛି, କାହିଁକି ନା ତା ଦ୍ୱାରା ଏ କମ୍ପାନୀରେ ସବୁ କିଛି ଭୁଲ ହେଇ ଆସିଛି, ତା ଛଡ଼ା ଆଉ କିଛି ବି ନୁହଁ। ସେଇଥିପାଇଁ ମୁକ୍ତିଙ୍କ ବିଷୟରେ କି ତାଙ୍କ ରିଲେଟେଡ୍ କୌଣସି ବି କଥା ମୁଁ ଆଜି ପରଠୁ ଶୁଣିବା ପାଇଁ ଚାହୁଁନି। କ୍ଲିୟର? ତାଙ୍କ ନାଁ ବି ମୁଁ ଅଫିସରେ ଶୁଣିବା ପାଇଁ ଚାହୁଁନି। Do you understand?
ହେଲେ ସାର୍, ସବୁ ଏମ୍ପ୍ଲୟି ଆଉ ମୁକ୍ତିଙ୍କ ଭିତରେ ବହୁତ ଫରକ ଅଛି sir. I am sorry sir. Sir, ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି, କିନ୍ତୁ ସାର୍ ଏତେ ଦିନ ହେଲା ନତାଶା କୌଣସି ପ୍ରୋଜେକ୍ଟରେ ବି ଠିକ୍ସେ କାମ କରୁନାହାନ୍ତି ସାର୍। ସାର୍, ଯଦି ଏ ପ୍ରୋଜେକ୍ଟ ସକ୍ସେସ୍ ହେଇଛି, କେବଳ ମୁକ୍ତିଙ୍କ ପାଇଁ ହିଁ ସକ୍ସେସ୍ ହେଇଛି ସାର୍। ସାର୍, ମୁକ୍ତିଙ୍କ ୟୁନିକ୍ ଡିଜାଇନ୍, ତାଙ୍କ ସିମ୍ପଲ୍ ବିହେଭିଅର, ତାଙ୍କ ସୁନ୍ଦର କଥାବାର୍ତ୍ତା ଆଉ ସାର୍ ମୁକ୍ତିଙ୍କ ପାଇଁ ହିଁ ଆଜି ଆମ କମ୍ପାନୀ ପ୍ରଫିଟ୍ରେ ଅଛି ସାର୍। ସାର୍, ଖାଲି ସେତିକି ନୁହଁ, ଆମ କମ୍ପାନୀ ଆଜି ବହୁତ ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇ ଦେଇଛି ସାର୍। ସାର୍, ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, ଏଇ ଦେଖନ୍ତୁ ତାର ରିପୋର୍ଟ ସାର୍। ସାର୍, ଯଦି ମୁକ୍ତି ଆଜି ଆମ ସହିତ ନଥାନ୍ତେ ନା, ତାହେଲେ ହୁଏତ ଆଜି କଣ୍ଟିନ୍ୟୁଅସ୍ ତିନି ତିନିଟା ପ୍ରୋଜେକ୍ଟ ଆମ ହାତରେ ନଥାନ୍ତା ସାର୍। ସାର୍, ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ମୁକ୍ତିଙ୍କର ଯେଉଁ ଚିନ୍ତାଧାରା ବହୁତ ବଢ଼ିଆ, ବହୁତ ବ୍ରିଲିଆଣ୍ଟ ଥିଲା ସାର୍। ଇଭେନ୍ ତାଙ୍କ ପ୍ରେଜେଣ୍ଟେସନରେ ହିଁ କ୍ଲାଏଣ୍ଟ ମାନେ ଇମ୍ପ୍ରେସ୍ ହେଇଯାଇଥିଲେ ସାର୍। ସାର୍, ଆଉ ମିଷ୍ଟର ଶତପଥୀ, ତାଙ୍କ ପ୍ରୋଜେକ୍ଟରେ କେତେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସାର୍ ମୁକ୍ତିଙ୍କ ପାଇଁ ହିଁ ସେ ଆଜି ଆମ ପ୍ରୋଜେକ୍ଟରେ କାମ କରିବା ପାଇଁ ରାଜି ହେଇଥିଲେ ସାର୍। ଆଉ ସାର୍, ସବୁଠୁ ବଡ଼ କଥା ହେଲା ସାର୍, ମୁକ୍ତି ଆଜି ପର୍ଯ୍ୟନ୍ତ ଯାହା ବି କାମ କରିବା ପାଇଁ ଯାଇଛନ୍ତି, କେହି ନା କେହି ଆସି ତାଙ୍କ ରାସ୍ତାରେ କଣ୍ଟା ହେଇ ତାଙ୍କ କାମକୁ ଅଟକେଇବାକୁ ଚେଷ୍ଟା କରିଛନ୍ତି ସାର୍। କିନ୍ତୁ ସାର୍, ଆପଣ ସେଇଟା କେବେ ଜାଣିପାରିନାହାନ୍ତି କି ସାର୍ କେବେ ଜାଣିବାକୁ ଚେଷ୍ଟା କରିବି ନାହାନ୍ତି sir.
Raju,
I am sorry sir. ଯଦି ସାର୍ ମୁଁ କିଛି ଭୁଲ କରିଥିବି, ମୋତେ ସାର୍ କ୍ଷମା କରିଦେବେ।
ମୁକ୍ତିଙ୍କ ୟୁନିକ୍ ଡିଜାଇନ୍, ତାଙ୍କ ସିମ୍ପଲ ବିହେଭିୟର, ତାଙ୍କ ସୁନ୍ଦର କଥାବାର୍ତ୍ତା ଆଉ ସାର୍ ମୁକ୍ତିଙ୍କ ପାଇଁ ହିଁ ଆଜି ଆମ କମ୍ପାନୀ ପ୍ରଫିଟ୍ରେ ଅଛି ସାର୍। ସାର୍, ଖାଲି ସେତିକି ନୁହଁ, ଆମ କମ୍ପାନୀ ଆଜି ବହୁତ ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇ ଦେଇଛି ସାର୍। ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ମୁକ୍ତିଙ୍କର ଯେଉଁ ଚିନ୍ତାଧାରା ବହୁତ ବଢ଼ିଆ, ବହୁତ ବ୍ରିଲିଆଣ୍ଟ ଥିଲା ସାର୍। ଇଭେନ୍ ତାଙ୍କ ପ୍ରେଜେଣ୍ଟେସନରେ ହିଁ କ୍ଲାଏଣ୍ଟ ମାନେ ଇମ୍ପ୍ରେସ୍ ହେଇଯାଇଥିଲେ ସାର୍।
ତମେ କ'ଣ ଭାବୁଛ, ତମେ କାମ ଛାଡ଼ିଦେଲେ କମ୍ପାନୀର କାମ ଆଉ ହେଇପାରିବନି? ତମ ପରିକା ହଜାରଟା ଝିଅ ମିଳିବେ ଏ ଅଫିସରେ କାମ କରିବା ପାଇଁ, ଆଉ ତମଠୁ ବେଟର ଅର୍ଡର ବି ମାନିବେ। ତମ ପରିକା ମନମାନି କରିବେନି। ନିଜ ମନ ଇଚ୍ଛା କାମ କରିବ ଆଉ ମୁଁ କିଛି ବି କହିବିନି। କ'ଣ ଭାବୁଛ ନିଜକୁ ଏ କମ୍ପାନୀର ଏମଡି? ବର୍ତ୍ତମାନ ତମେ ଏ ସବୁ ଗାଡ଼ିକୁ ଧୋଇକି କ୍ଲିନ୍ କରିବ। ତାମାନେ ମୁକ୍ତି ଏଠିକୁ ଆସିଥିଲେ ଆଉ ତାଙ୍କ ପାଦରେ ଆଘାତ ଲାଗିଛି।
ଗୋଟେ ଲୋକ ଏତେ ବି ସେଲ୍ଫିସ୍ କେମିତି ହେଇପାରିବ ମା? ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ତାଙ୍କ କହୁଥିବା କଥା କ'ଣ ସବୁବେଳେ ଠିକ୍? ଛାଡ଼, ପଥର ସାମ୍ନାରେ ମୁଣ୍ଡ ପିଟିବା ଯା, ସେ ଘମଣ୍ଡି ଆଦିତ୍ୟ ଦାସକୁ କାମରେ ଇମ୍ପ୍ରେସ୍ କରିବା ହେଉଛି ସେଇଆ।